ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ନାଟୋର ବଡ଼ ଘୋଷଣା। ନାଟୋର ମୁଖ୍ୟ ଓ ମହାସଚିବ ଜେନ୍ସ ଷ୍ଟଲଟେନବର୍ଗ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ଶନିବାର କହିଛନ୍ତି ଯେ ଆମେ ପଛକୁ ହଟିବନି। ସେ କହିଛନ୍ତି, ଏହି ଯୁଦ୍ଧର ଶାନ୍ତିପୂର୍ଣ୍ଣ ବୁଝାମଣାର ସମ୍ଭାବନା ବଢ଼ିବାର ସବୁଠାରୁ ଭଲ ପ୍ରଣାଳୀ ଏହା ଯେ ଆମେ ୟୁକ୍ରେନର ସହାୟତା କରିବୁ। ଜେନ୍ସ ଷ୍ଟଲଟେନବର୍ଗ କହିଛନ୍ତି, ନାଟୋ ୟୁକ୍ରେନରେ ସବୁ ପ୍ରକାରର ସାହାଯ୍ୟ କରିବ। ନାଟୋ ମହାସଚିବ କହିଛନ୍ତି, ରୁଷ ଲଗାତାର ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି। ଏହି ସମୟରେ ଥଣ୍ଡା ପଡ଼ିବା ଯେତେ ପାଖକୁ ଆସିବ, ୟୁକ୍ରେନ ପକ୍ଷରୁ ଅଧିକ ସମ୍ବଳର ଆବଶ୍ୟକତା ହେବ। ନାଟୋ ମହାସଚିବ ଷ୍ଟଲଟେନବର୍ଗ କହିଛନ୍ତି, ଆଗାମୀ ସପ୍ତାହରେ ବୁଖାରେଷ୍ଟରେ ହେବାକୁ ଥିବା ନାଟୋର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଆମେ ସଦସ୍ୟ ରାଷ୍ଟ୍ର ପକ୍ଷରୁ ସାହାଯ୍ୟ କରିବାକୁ କହିବୁ। ଆମେରିକା ଓ ନାଟୋ ସଦସ୍ୟ ଏପର୍ଯ୍ୟନ୍ତ ୟୁକ୍ରେନକୁ ଲମ୍ବା ଦୂରଗାମୀ ପଟ୍ରିଏଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ପଠାଇବାକୁ ଏଡ଼ାଇ ଆସୁଛନ୍ତି। ଉଲ୍ଲେଖନୀୟ ଯେ Patriot missile surface to air missile defence system. ଏହା ସହିତ ତାର ଉପଯୋଗ ମିସାଇଲ୍ ଲଞ୍ଚର ଭଳି ମଧ୍ୟ କାର୍ଯ୍ୟ କରାଯାଇପାରିବ। ନମ୍ବର 2, ଆଇଏଏସ୍ ପାହ୍ୟାକୁ ଗଲେ 13 ବରିଷ୍ଠ ଓଏଏସ୍। ରାଜ୍ୟର 13 ଜଣ ବରିଷ୍ଠ ଓଏଏସ୍ ଅଫିସର ଆଜି ବିଧିବଦ୍ଧ ଭାବେ ଆଇଏଏସ୍ ପାହ୍ୟାକୁ ଉନ୍ନତି ହୋଇଛନ୍ତି। ଏନେଇ ଆଜି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଏହି ଅଫିସରମାନଙ୍କ ନିଯୁକ୍ତି ଓଡ଼ିଶା ହାଇକୋର୍ଟରେ ସଞ୍ଜିତା ଦାସଙ୍କ ଦ୍ୱାରା 2021 ମସିହାରେ ଦାୟର ମାମଲାର ରାୟ ଅନୁରୂପ ହେବ ବୋଲି କାର୍ମିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଆଜି କେନ୍ଦ୍ରୀୟ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ ତୁଷାରକାନ୍ତ ମହାନ୍ତି, ସରୋଜ କୁମାର ସାମଲ, ମନୋଜ କୁମାର ମହାନ୍ତି, ସରୋଜ କୁମାର ସେଠୀ, ଅବନୀକାନ୍ତ ପଟ୍ଟନାୟକ, ସଂଗ୍ରାମ କେଶରୀ ମହାପାତ୍ର, ରାଜଶ୍ରୀ ମହାନ୍ତି, ଡକ୍ଟର ଗଣେଶ୍ୱର ଜେନା, ଦେବେନ କୁମାର ପ୍ରଧାନ, ତ୍ରିଲୋଚନ ମାଝୀ, ଶକୁନ୍ତଳା ବିନ୍ଧାଣୀ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଓ ବିଜୟ କୁମାର ଦାସଙ୍କୁ ଆଇଏଏସ୍ ପାହ୍ୟାକୁ ଉନ୍ନତି କରାଯାଇଛି। ସେମାନେ ଓଡ଼ିଶା କ୍ୟାଡରର 2021 ବ୍ୟାଚ୍ ଆଇଏଏସ୍ ଭାବେ ବିବେଚିତ ହେବେ। ନମ୍ବର 3, ଇଣ୍ଡୋନେସିଆର ଶକ୍ତିଶାଳୀ ଭୂକମ୍ପ। ଇଣ୍ଡୋନେସିଆରେ ଅନୁଭବ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 310ରେ ପହଞ୍ଚିଛି। 24 ଜଣ ଆହତ ହୋଇଛନ୍ତି। ଗତ ସୋମବାର ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ଏହି ଶକ୍ତିଶାଳୀ ଭୂକମ୍ପରେ ସିଆଙ୍ଗଜୁର ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରାୟ 3 ମିନିଟ୍ ଯାଇ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଅଧିକାଂଶ ମୃତ୍ୟୁ ମଧ୍ୟ ଏହି ସ୍ଥାନରେ ହୋଇଛି। ତେବେ ମୃତ୍ୟୁର ସରକାରୀ ଆକଳନ ପ୍ରକାଶ ପାଇନାହିଁ। ଏହି ଭୂକମ୍ପରେ 56,320 ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ ଏକ ତୃତୀୟାଂଶରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ 31ଟି ବିଦ୍ୟାଳୟ, 24ଟି ପୂଜା ସ୍ଥାନ ଏବଂ 3ଟି ସ୍ୱାସ୍ଥ୍ୟ ସୁବିଧା ଅନ୍ତର୍ଭୁକ୍ତ। ବିସ୍ଥାପିତଙ୍କ ପାଇଁ ସୁବିଧା ସହିତ 14ଟି ଶରଣାର୍ଥୀ ଆଶ୍ରୟସ୍ଥଳ ନିର୍ମାଣ ହୋଇଛି। ସେମାନେ ନିଜର ଅସ୍ଥାୟୀ ତମ୍ବୁ ଛାଡ଼ି ଏହି ମୁଖ୍ୟ ଆଶ୍ରୟସ୍ଥଳକୁ ଯିବେ ବୋଲି ଆଶା କରାଯାଉଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ପିଏନ୍ବିର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା। ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ପିଏନ୍ବି ଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଡିସେମ୍ବର 12 ପରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ କହିଛି, ଯାହାପରେ ଦେଶର ଲକ୍ଷାଧିକ ଗ୍ରାହକ ସେମାନଙ୍କ ଆକାଉଣ୍ଟରୁ କାରବାର ସମେତ ଅନେକ ବଡ଼ କାମ କରିପାରିବେ ନାହିଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ସମସ୍ତ ଗ୍ରାହକ ସେମାନଙ୍କର କେୱାଇସି ଅପଡେଟ୍ କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଡିସେମ୍ବର 12ରୁ ଆପଣ ଆପଣଙ୍କର ଆକାଉଣ୍ଟରୁ କାରବାର କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କ କହିଛି ଯେ 12 ଡିସେମ୍ବର 2022 ସୁଦ୍ଧା ସମସ୍ତ ଗ୍ରାହକ ସେମାନଙ୍କ ଖାତାରେ କେୱାଇସି ଅପଡେଟ୍ କରିବା ଉଚିତ। ଏଥିପାଇଁ ବ୍ୟାଙ୍କ ଦ୍ୱାରା ମେସେଜ ମଧ୍ୟ ପଠାଯାଉଛି। ନମ୍ବର 5, ଫିଫା ବିଶ୍ୱକପ୍ 2022, ଶନିବାର ଇରାନ ଓ ସେନେଗାଲ ବିଜୟୀ। ଚଳିତ ଫିଫା ବିଶ୍ୱକପ୍ର 22ତମ ସଂସ୍କରଣରେ ଶନିବାର ଇରାନ ଓ ସେନେଗାଲ ବିଜୟୀ ହୋଇଛନ୍ତି। ଗ୍ରୁପ୍ ବିର ଅନ୍ୟତମ ଦଳ ଇରାନ ଅଲ୍ ରୟାନସ୍ଥିତ ଅହମ୍ମଦ ବିନ୍ ଅଲି ଷ୍ଟାଡିୟମରେ ଖେଳାଯାଇଥିବା ୱେଲ୍ସ ବିପକ୍ଷ ମ୍ୟାଚ୍ରେ 2-0 ଗୋଲରେ ବିଜୟୀ ହୋଇଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡଠାରୁ ବୃହତ ବ୍ୟବଧାନରେ ପରାସ୍ତ ହୋଇଥିବା ଇରାନ ପ୍ରଥମ ବିଜୟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ କାୟମ କରିଛି। ଅନ୍ୟପକ୍ଷରେ ୱେଲ୍ସ ପ୍ରଥମ ପରାଜୟ ସହ ଅନ୍ତିମ ସ୍ଥାନରେ ବଳବତ୍ତର ରହିଛି। ସେହିପରି ଦୋହାର ଅଲ୍ ଥୁମାମା ଷ୍ଟାଡିୟମଠାରେ ଗ୍ରୁପ୍ ଏର ଦୁଇ ଦଳ ସେନେଗାଲ ଓ ଆୟୋଜକ କାତାର ମଧ୍ୟରେ ମହାମୁକାବିଲା ହୋଇଥିବା ବେଳେ ଏଥିରେ ସେନେଗାଲ 3-1 ଗୋଲରେ ବିଜୟୀ ହୋଇ ପ୍ରତିଯୋଗିତାର ପ୍ରଥମ ଥର ପାଇଁ 3 ପଏଣ୍ଟ ହାସଲ କରିଛି। ଦଳ ତୃତୀୟ ସ୍ଥାନରେ ରହିଥିବା ବେଳେ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିବା ପରେ କାତାର ଚତୁର୍ଥ ସ୍ଥାନରେ କାୟମ କରିଛି। ଏହା ସହ ଦଳ ନିଜର ବିଶ୍ୱକପ୍ ପଦାର୍ପଣ ଲିଗ୍ ପର୍ଯ୍ୟାୟରୁ ବିଦାୟ ନେବାର ଦ୍ୱାରଦେଶରେ ପହଞ୍ଚିଛି। ନମ୍ବର 6, ଚର୍ଚ୍ଚାରେ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ ସାକ୍ଷାତ। ପଶ୍ଚିମବଙ୍ଗ ବିଧାନସଭାରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୋଠରୀକୁ ଯାଇଥିଲେ। ଦୁଇ ଜଣ ବିଜେପି ବିଧାୟକ ଅଗ୍ନିମିତ୍ରା ପାଲ ଓ ମନୋଜ ଟିଗ୍ଗା ମଧ୍ୟ ଉପସ୍ଥିତ ଥିଲେ। ନନ୍ଦୀଗ୍ରାମ ପରାଜୟ ପରେ ଏହା ପ୍ରଥମ ଥର ପାଇଁ ମମତା ଓ ଶୁଭେନ୍ଦୁଙ୍କ ସାକ୍ଷାତ। ପରେ ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କୁ ତାଙ୍କ ଭାଇ ବୋଲି ସମ୍ବୋଧନ କରିଥିଲେ। ନୂତନ ରାଜ୍ୟପାଳଙ୍କ ଶପଥ ଗ୍ରହଣ ପରେ ରାଜ୍ୟ ରଣନୀତି ପୁଣି ସରଗରମ ହୋଇଉଠିଛି। ଶୁଭେନ୍ଦୁ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ଏବଂ ସବୁ ଦୋଷ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲଦି ଦେଇଥିଲେ। ଏହାର 2 ଦିନ ପରେ ଦୁହେଁ ବିଧାନସଭାରେ ଭେଟିବା ଘଟଣା ରାଜନୈତିକ ବିଶେଷଜ୍ଞ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବୈଠକ ପରେ ମମତା କହିଛନ୍ତି ଯେ ଶୁଭେନ୍ଦୁଙ୍କୁ ଚା ପିଇବା ପାଇଁ ଡାକିଥିଲି। ଏହି ପରିପ୍ରେକ୍ଷୀରେ ଶୁଭେନ୍ଦୁ କହିଥିଲେ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ନମ୍ବର 7, ଅନଲାଇନରେ ବିକ୍ରି ହେଉଛି 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଫୋନ୍ ନମ୍ବର। ଅନଲାଇନରେ ବିକ୍ରି ହେଉଛି 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଫୋନ୍ ନମ୍ବର। କୁହାଯାଉଛି, ଏହା ଇତିହାସର ସବୁଠୁ ବଡ଼ ଡାଟା ଉଲ୍ଲଂଘନରୁ ଗୋଟିଏ ହୋଇପାରେ। ସାଇବର ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ଏକ ହ୍ୟାକିଂ କମ୍ୟୁନିଟି ଫୋରମ୍ ଏହି ଡାଟା ବିକ୍ରି କରୁଛି। ଡାଟାବେସ୍ରେ 84 ଭିନ୍ନ ଭିନ୍ନ ଦେଶରୁ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ମୋବାଇଲ ନମ୍ବର ରହିଛି। ଏଥିରେ America, Britain, Egypt, Italy, Saudi Arab ଏବଂ ଭାରତ ସାମିଲ ଥାଇପାରନ୍ତି। ବିଶେଷଜ୍ଞ ଅନୁଯାୟୀ, ଏହି ସୂଚନାକୁ ସାଇବର ଅପରାଧୀମାନେ ମୁଖ୍ୟତଃ ଫିସିଂ ପାଇଁ ବ୍ୟବହାର କରିପାରନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ ୟୁଜର୍ସକୁ ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜରୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରିପୋର୍ଟରେ ଆହୁରି କୁହାଯାଇଛି ଯେ ଅନଲାଇନରେ ଏହି ଡାଟା ହ୍ୱାଟ୍ସଆପ୍ର ନିୟମ ସର୍ତ୍ତାବଳୀର ଉଲ୍ଲଂଘନ କରି ହାସଲ କରାଯାଇଥାଏ। ଅବଶ୍ୟ ବିକ୍ରେତାର ଦାବି ଅନୁଯାୟୀ ସବୁ ନମ୍ବର ମେଟାର ସ୍ୱାମିତ୍ୱ ଥିବା ପ୍ଲାଟଫର୍ମର ଆକ୍ଟିଭ ୟୁଜର୍ସଙ୍କର। କିନ୍ତୁ ଏହା କୁହାଯାଇନାହିଁ ଯେ ଡାଟାକୁ ଅପରାଧୀ କେମିତି ହାସଲ କରିଛନ୍ତି। ବିକ୍ରେତାଙ୍କ ଅନୁଯାୟୀ, ଡାଟା ସଂଗ୍ରହ ପାଇଁ ନିଜ ରଣନୀତିର ବ୍ୟବହାର କରିଛି। ନମ୍ବର 8, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୀତ ସହାୟତା ବାବଦ 300 ଟଙ୍କା ପ୍ରଦାନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଶୀତ ସହାୟତା ପାଇଁ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରତି 2 ବର୍ଷରେ ଥରେ ହିତାଧିକାରୀଙ୍କୁ ମିଳିଥାଏ ଏହି ଶୀତ ସହାୟତା। ଏହି ଶୀତ ସହାୟତା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଶୀତ ପ୍ରବାହ ସମୟରେ କେହି ଯେପରି ଖୋଲା ସ୍ଥାନରେ ଅସହାୟ ଭାବରେ ନ ରୁହନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ ତଥା ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷମାନେ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 9, ରକେଟ୍ PSLV C-54ର ଉତ୍କ୍ଷେପଣ ସଫଳ ହୋଇଛି। ସମୁଦ୍ରର ବୈଜ୍ଞାନିକ ଅଧ୍ୟୟନ ଏବଂ ସାଇକ୍ଲୋନ୍ ଉପରେ ନଜର ରଖିବା ପାଇଁ ଇସ୍ରୋ ଶନିବାର ତୃତୀୟ ପିଢ଼ିର PSLV C-54 ସଫଳ ଉତ୍କ୍ଷେପଣ କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ରକେଟ୍ PSLV C-54 ଆଠଟି ନାନୋ ଉପଗ୍ରହକୁ ପୃଥିବୀର କକ୍ଷପଥରେ ଅବସ୍ଥାନ କରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ କରାଯାଇଛି। ଏହା ହେଉଛି 44.4 ମିଟର ଉଚ୍ଚତା ରକେଟ୍ PSLV XL। ଏହା 321 ଟନ୍ ଓଜନ ବୋହିବାକୁ ସକ୍ଷମ। ଏହା ହେଉଛି ରକେଟ୍ର 24ତମ ଉଡ଼ାଣ। PSLV C-54 ସଫଳତାର ସହିତ ଓସିଆନସାଟ୍କୁ ପୋଲାର କକ୍ଷପଥରେ ସ୍ଥାନାନ୍ତରିତ କରିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ PSLV C-54 ସଫଳତାର ସହ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହକୁ ଏହାର ଲକ୍ଷ୍ୟ କକ୍ଷପଥରେ ସ୍ଥାନାନ୍ତରିତ କରିଛି। ପୂର୍ବାହ୍ନ 11:56ରେ ପୂର୍ବ ନିର୍ଦ୍ଧାରିତ ସମୟରେ ଏହା ଲଞ୍ଚ କରାଯାଇଥିଲା। ନମ୍ବର 10, ବାଂଲାଦେଶ ଦିନିକିଆ ଦଳକୁ ସାକିବଙ୍କ ପ୍ରତ୍ୟାବର୍ତ୍ତନ। ଆସନ୍ତା ମାସରେ ଘରୋଇ ବାଂଲାଦେଶ ଭାରତ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଏହି ସିରିଜ୍ ସକାଶେ ଶୁକ୍ରବାର ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ପକ୍ଷରୁ ଏକ 16 ଜଣିଆ ଦଳ ଘୋଷଣା କରାଯାଇଛି। ଏହି ଦଳକୁ ଭେଟେରାନ୍ ଅଲରାଉଣ୍ଡର ସାକିବ ଅଲ ହସନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାକିବ ବ୍ୟକ୍ତିଗତ କାରଣରୁ ବାଂଲାଦେଶର ଗତ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରୁ ଓହରି ଯାଇଥିଲେ। ସେହିପରି ବ୍ୟାଟ୍ସମ୍ୟାନ୍ ୟାସର ଅଲି ମଧ୍ୟ ଦିନିକିଆ ଦଳକୁ ଫେରିଥିବା ବେଳେ ପେସର ଏବାଦତ ହୋସେନ ଦଳରେ ସ୍ଥାନ ବଜାୟ ରଖିଛନ୍ତି। ଗତ ଅଗଷ୍ଟରେ ଦଳର ଜିମ୍ବାୱେ ବିପକ୍ଷ ସିରିଜରେ ପ୍ରାରମ୍ଭରୁ ହୋସେନଙ୍କୁ ଚୟନ କରାଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରେ ସାମିଲ କରାଯିବା ପରେ ହୋସେନ ଡେବ୍ୟୁ ଦିନିକିଆରେ ଦୁଇଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିପାରିଥିଲେ। ତେବେ ହୋସେନଙ୍କ ପରି ଜିମ୍ବାୱେ ବିପକ୍ଷ ସିରିଜ ମଝିରେ ସାମିଲ ହୋଇଥିବା ମହମ୍ମଦ ନଇମ କିନ୍ତୁ ଭାରତ ବିପକ୍ଷ ସିରିଜ ପାଇଁ ଦଳରେ ସ୍ଥାନ ବଜାୟ ରଖିବାରେ ସକ୍ଷମ ହୋଇପାରିନାହାନ୍ତି। ନମ୍ବର 11, ରାଜଧାନୀରେ ହାଇକୋର୍ଟ ପ୍ରତିଷ୍ଠା ଦାବି। ଭୁବନେଶ୍ୱର ବାର ଆସୋସିଏସନ ସଦସ୍ୟମାନେ ଭୁବନେଶ୍ୱର ଜିଲ୍ଲା ଓ ସେସନ୍ସ କୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକରୁ ଭୁବନେଶ୍ୱରକୁ ଓଡ଼ିଶା ହାଇକୋର୍ଟ ସ୍ଥାନାନ୍ତରକୁ ନେଇ ଓକିଲ ସଂଘ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ଏଥିସହ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦେବାକୁ ଓକିଲମାନେ ଦାବି କରିଛନ୍ତି। ଆଇନଜୀବୀ ଆନ୍ଦୋଳନରେ ବସିଥିବାରୁ ଜିଲ୍ଲା ଜଜ୍ କୋର୍ଟ ଭିତରକୁ ପ୍ରବେଶ କରିପାରିନଥିଲେ। ତେଣୁ ଅନେକ ବିଚାରପତି କୋର୍ଟ ବାହାରେ ଅପେକ୍ଷା କରିଥିଲେ। ଏହିପରି ପ୍ରତିବାଦ ଆଜି କୋର୍ଟ କାମକୁ ପ୍ରଭାବିତ କରିଛି। ବାର୍ କାଉନସିଲର ସମ୍ପାଦକ ରାଜ ମହାପାତ୍ର କହିଛନ୍ତି, ସାଧାରଣତଃ ସବୁ ରାଜ୍ୟର ହାଇକୋର୍ଟ ରାଜଧାନୀ ଭୁବନେଶ୍ୱରରେ ରହିଛି। ହେଲେ ଆମ ରାଜ୍ୟରେ ଏହା ଭିନ୍ନ। 1991 ମସିହାରୁ ହାଇକୋର୍ଟରୁ କଟକରୁ ରାଜଧାନୀକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଦାବି କରିଆସୁଛୁ। ଏହା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସହାୟକ ହେବ। ପୂର୍ବରୁ ଏହି ପ୍ରସ୍ତାବକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନୁମୋଦନ କରିଥିଲେ। ଏଥିପାଇଁ ରାଜଧାନୀରେ ହାଇକୋର୍ଟ ପାଇଁ 150 ଏକର ଜମି ମଧ୍ୟ ଆବଣ୍ଟନ କରାଯାଇଛି। ନମ୍ବର 12, ଗୃହରେ ପାରିତ ହେଲା ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍। ଏବେ ଆସିଲା ଏହି ସବୁ ନୂଆ ନିୟମ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଅଗ୍ନିଶମ ସଂଶୋଧନ ବିଲ୍ 2022। ରାଜ୍ୟରେ ଅଗ୍ନି ନିରୋଧ ଓ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ଅଧିନିୟମ 1993 ପ୍ରଣୟନ ହୋଇ କାର୍ଯ୍ୟକାରୀ ହୋଇଛି। ଏଣିକି କମ୍ପାନୀଗୁଡ଼ିକ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ରଖିବାରେ ବିଫଳ ହେଲେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏହି ବିବାଦର ଆପୋଷ ସମାଧାନ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ଅଗ୍ନିଶମ ସେବା ନିର୍ଦ୍ଦେଶକ କିମ୍ବା ଅନ୍ୟ ପ୍ରାଧିକୃତ ଅଧିକାରୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଆଦେଶକୁ ଅଧିଗ୍ରହଣକୁ ପାଳନ କରିବାରେ ଅସମର୍ଥ ହେଲେ ଏହା ଆପୋଷ ସମାଧାନଭୁକ୍ତ ହେବ ନାହିଁ। ଅଗ୍ନି ନିବାରଣ ଓ ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ସମସ୍ତ ମାମଲା ପ୍ରଥମ ଶ୍ରେଣୀ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବିଚାର ବ୍ୟବସ୍ଥା ରହିଛି। ଅଗ୍ନିଶମ ସେବା ନିର୍ଦ୍ଦେଶକ କିମ୍ବା ତାଙ୍କ ଦ୍ୱାରା ପ୍ରାଧିକୃତ ଅଧିକାରୀଙ୍କ ଲିଖିତ ଅଭିଯୋଗ ବିନା କୌଣସି ନ୍ୟାୟାଳୟ ଅଗ୍ନିଶମ ନିୟମ ଉଲ୍ଲଂଘନ ଜନିତ ଅପରାଧକୁ ଧ୍ୟାନ ଦେବ ନାହିଁ। ଅଗ୍ନିଶମ ସେବା ଅଧିନିୟମ କାର୍ଯ୍ୟକାରୀ କରିବା ହେତୁ ଆସିଥିବା ଅଭିଯୋଗଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ ପାଇଁ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ଓ ଦ୍ୱିତୀୟ ଅପିଲ କର୍ତ୍ତୃପକ୍ଷ ବ୍ୟବସ୍ଥା ରହିଛି। ଏହି ବିବାଦର ଆପୋଷ ସମାଧାନ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ଅଗ୍ନିଶମ ସେବା ନିର୍ଦ୍ଦେଶକ କିମ୍ବା ଅନ୍ୟ ପ୍ରାଧିକୃତ ଅଧିକାରୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଆଦେଶ ଅଧିଗ୍ରହଣକୁ ପାଳନ କରିବାରେ ଅସମର୍ଥ ହେଲେ ଏହା ଆପୋଷ ସମାଧାନଭୁକ୍ତ ହେବ ନାହିଁ। ନମ୍ବର 13, ଭାରତ ଯୋଡ଼ ଯାତ୍ରାରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ। ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମୟରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦିଆଯାଇଛି ବୋଲି ବିଜେପି ଦାବି କରିଛି। ବିଜେପିର IT cell ମୁଖ୍ୟ ଅମିତ ମାଲବୀୟ କହିଛନ୍ତି, ରାହୁଲଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ଖରଗୋନରେ ଭାରତ ଯୋଡ଼ ଯାତ୍ରା ଚାଲିଥିବା ସମୟରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦିଆଯାଇଛି। ମାଲବୀୟ ଏନେଇ ଏକ ଭିଡ଼ିଓ ଟ୍ୱିଟ୍ କରିଛନ୍ତି। ତେବେ କଂଗ୍ରେସ ଏହିଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଏନେଇ ତୀବ୍ର ପ୍ରତିକ୍ରିୟା ରଖିଛି। କଂଗ୍ରେସର ସାଧାରଣ ସଚିବ ଜୟରାମ ରମେଶ କହିଛନ୍ତି, ଭାରତ ଯୋଡ଼ ଯାତ୍ରାକୁ ବଦନାମ କରିବା ପାଇଁ ଏହିଭଳି ନକଲି ଭିଡ଼ିଓ ଭାଇରାଲ ହେଉଛି। ଆମେ ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ରମେଶ ଏକ ଟ୍ୱିଟ୍ କରି କହିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତ ଯୋଡ଼ ଯାତ୍ରା ଏବେ ମଧ୍ୟପ୍ରଦେଶରେ ଚାଲିଥିବା ବେଳେ ଆସନ୍ତା ଡିସେମ୍ବର 4 ତାରିଖରେ ଏହା ରାଜସ୍ଥାନରେ ପ୍ରବେଶ କରିବ। ନମ୍ବର 14, ଓଡ଼ିଶାକୁ ମିଳିଲା 524 କୋଟିର ଜିଏସ୍ଟି କ୍ଷତିପୂରଣ। ବର୍ଷର ପ୍ରଥମ 3 ମାସ ଏପ୍ରିଲରୁ ଜୁନର ଅବଧି ପାଇଁ କେନ୍ଦ୍ରୀୟ ସରକାର ବଳକା ଜିଏସ୍ଟି କ୍ଷତିପୂରଣ ଆକାରରେ ଓଡ଼ିଶାକୁ 524 କୋଟି ଟଙ୍କା ନିକଟରେ ପ୍ରଦାନ କରିଛନ୍ତି। ଏପରିକି କେନ୍ଦ୍ର ସରକାର ମଧ୍ୟ ବଳକା ଜିଏସ୍ଟି କ୍ଷତିପୂରଣ ବାବଦକୁ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରାୟ 17,000 କୋଟି ଟଙ୍କା ଯୋଗାଇ ଦେଇଥିବା ଜଣାପଡ଼ିଛି। ଉପରୋକ୍ତ ପରିମାଣ ଅର୍ଥରାଶି ସମେତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2022-23 ଆର୍ଥିକ ବର୍ଷରେ ମୋଟ 1,15,662 କୋଟି ଟଙ୍କାର କ୍ଷତିପୂରଣ ଯୋଗାଇ ଦିଆଯାଇଛି। ସେହିଭଳି 2022 ଅକ୍ଟୋବର ସୁଦ୍ଧା ମୋଟ 72,147 କୋଟି ଟଙ୍କାର ସେସ୍ ସଂଗ୍ରହ ହୋଇଥିବା ସତ୍ତ୍ୱେ କେନ୍ଦ୍ର ସରକାର ନିଜସ୍ୱ ଉତ୍ସରୁ ବଳକା 43,515 କୋଟି ଟଙ୍କାର କ୍ଷତିପୂରଣ ରାଶି ରାଜ୍ୟଗୁଡ଼ିକୁ ଯୋଗାଇ ଦେଇଛନ୍ତି। ନମ୍ବର 15, ଏ ବର୍ଷ ବାରବାଟୀରେ ହେବନି ରଣଜୀ ମ୍ୟାଚ୍। ଚଳିତ ଋତୁରେ ବାରବାଟୀ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ଖେଳାଯିବନି। ଓଡ଼ିଶାର 3 ଘରୋଇ ମ୍ୟାଚ୍କୁ ବିକାଶ ଓ ଡ୍ରିମ୍ସ ପଡ଼ିଆ ମଧ୍ୟରେ ବାଣ୍ଟି ଦିଆଯାଇଛି। ଡିସେମ୍ବର 13 ତାରିଖରେ ବରୋଦା ବିପକ୍ଷ ଓଡ଼ିଶାର ପ୍ରଥମ ମ୍ୟାଚ୍ ଭୁବନେଶ୍ୱର ବିକାଶ ପଡ଼ିଆରେ ଖେଳାଯିବ। ପରେ 27 ତାରିଖରେ ଦ୍ୱିତୀୟ ଓ ଜାନୁଆରୀ 3 ତାରିଖରେ ତୃତୀୟ ଘରୋଇ ମ୍ୟାଚ୍ ଟାଙ୍ଗିରି ଡ୍ରିମ୍ସ ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କ୍ରିକେଟ ସଂଘ ଓସିଏ ସୂଚୀ ପ୍ରସ୍ତୁତ କରିଛି। ରଣଜୀ ଟ୍ରଫିରେ ଓଡ଼ିଶା ତାର ଅନ୍ୟ ମ୍ୟାଚ୍ଗୁଡ଼ିକ ଯଥାକ୍ରମେ ଡିସେମ୍ବର 20ରେ ଉତ୍ତରାଖଣ୍ଡ, ଜାନୁଆରୀ 10ରେ ହିମାଚଳ ପ୍ରଦେଶ, 17ରେ ଉତ୍ତରପ୍ରଦେଶ ଓ 24ରେ ବେଙ୍ଗଲ ବିପକ୍ଷରେ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ବାରବାଟୀରେ 4ଟି ବିଜୟୀ ମାର୍ଚାଣ୍ଟ ଟ୍ରଫି ମ୍ୟାଚ୍ ଖେଳାଯିବାକୁ ସୂଚୀ ପ୍ରସ୍ତୁତ କରାଯାଇଛି। ଯଦି ଗ୍ରୁପ୍ ଏଫ୍ରେ ସ୍ଥାନ ପାଇଥିବା ଓଡ଼ିଶା ଆସନ୍ତା 1 ତାରିଖରୁ ସୁରାଟର ସବୁ ମ୍ୟାଚ୍ ଖେଳିବ, ତଥାପି ଓଡ଼ିଶାରେ ଗ୍ରୁପ୍ ଏ ମ୍ୟାଚ୍ଗୁଡ଼ିକ ଆୟୋଜନ ହେବ। ଏହି ଗ୍ରୁପ୍ର 4 ମ୍ୟାଚ୍ ବାରବାଟୀରେ ଖେଳାଯିବ। ଚଣ୍ଡିଗଡ଼ ହିମାଚଳ ପ୍ରଦେଶ, କେରଳ ବିଦର୍ଭ, ଚଣ୍ଡିଗଡ଼ କେରଳ, ହରିୟାଣା ମଣିପୁର ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ଧାର୍ଯ୍ୟ ହୋଇଛି। ନମ୍ବର 16, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ପାଣିପାଗ ସଂସ୍ଥା ଏକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ, ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 17, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି। ମାଇନର ଫରେଷ୍ଟ ପ୍ରଡକ୍ଟ MFP କେନ୍ଦୁପତ୍ର ହେଉଛି ଓଡ଼ିଶାର ପ୍ରାୟ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଏବଂ ସାମୟିକ ଶ୍ରମିକମାନଙ୍କର ଆର୍ଥିକ ମେରୁଦଣ୍ଡ। ବିଶେଷତଃ ଆଦିବାସୀ ତଥା ସମାଜର ଦରିଦ୍ରରୁ ଦରିଦ୍ରତମ ସମ୍ପ୍ରଦାୟ କେନ୍ଦୁପତ୍ର ତୋଳି ଚଳନ୍ତି। ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006 ଅନୁଯାୟୀ ନିଜସ୍ୱ ଅଧିକାରର ଅଂଶ ଭାବେ ଆଦିବାସୀ ଜନତା କେନ୍ଦୁପତ୍ର ତୋଳନ୍ତି। ସେମାନଙ୍କର ଏହି ଉତ୍ପାଦ ଯୋଗାଡ଼ କରି ବିକ୍ରି କରିବା ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, 18% ଜିଏସ୍ଟି ଲାଗୁ ହେବା ଯୋଗୁଁ କେନ୍ଦୁପତ୍ର ବ୍ୟବସାୟୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ପାରାକ୍ରାନ୍ତରେ ଏହା କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଓ ସାମୟିକ ଶ୍ରମିକମାନଙ୍କର ଜୀବିକାକୁ ପ୍ରଭାବିତ କରୁଛି। ନମ୍ବର 18, ହୁର ଚେତାବନୀ। ମିଳିମିଳାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଜଣେ ମିଳିମିଳା ରୋଗୀ 12ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବ। ଭାରତ ସମେତ ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ମିଳିମିଳାର ସଂକ୍ରମଣ ଭିତରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛି WHO। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମିଳିମିଳା ଗମ୍ଭୀର ରୂପ ଧାରଣ କରିଛି। ଏହି ଋତୁରେ ସ୍ଥିତି ଆହୁରି ଅଧିକ ଜଟିଳ ହେବାକୁ ଲାଗିଲାଣି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ 2021ରେ ସାରା ବିଶ୍ୱରେ 90 ଲକ୍ଷ ଲୋକ ମିଳିମିଳାରେ ଆକ୍ରାନ୍ତ ହୋଇଥିଲେ। ସେଥିରୁ 1,80,000 ରୋଗୀଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱର 22ଟି ଦେଶରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିଥିଲା। ଟୀକାକରଣ ଏବଂ ସତର୍କ ନ ରହିବା ମିଳିମିଳା ବ୍ୟାପିବାର ମୁଖ୍ୟ କାରଣ ବୋଲି କୁହାଯାଇଥିଲା। ବର୍ତ୍ତମାନ ମହାମାରୀ କରୋନା ପାଇଁ ଟୀକାକରଣର ହ୍ରାସ ଘଟିବା ଏବଂ ଲୋକେ ସଜାଗ ନ ରହିବା ଚିନ୍ତାର କାରଣ ସାଜିଛି। ଗତ ବର୍ଷ 4 କୋଟି ଶିଶୁଙ୍କୁ ମିଳିମିଳା ଟୀକା ଦିଆଯାଇପାରିନାହିଁ। ନମ୍ବର 19, ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ୍ ଅଧ୍ୟକ୍ଷ ପଦ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ପିଟି ଉଷା। ଭାରତର ଭେଟେରାନ୍ ଆଥଲେଟ୍ ପିଟି ଉଷା ଭାରତୀୟ ଅଲିମ୍ପିକ୍ ଆସୋସିଏସନର ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ନିଜ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଆଥଲେଟ୍ କମିଶନଙ୍କ ଦ୍ୱାରା ମନୋନୀତ ହୋଇଥିବା 8 ଜଣ ଖେଳାଳିଙ୍କ ମଧ୍ୟରେ ଉଷା ଥିଲେ। ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ କାର୍ଯ୍ୟନିର୍ବାହୀ କମିଟି ନିର୍ବାଚନ ଡିସେମ୍ବର 10, 2022ରେ ଅନୁଷ୍ଠିତ ହେବ।
ଉଷା ଟ୍ୱିଟ୍ କରି କହିଛନ୍ତି, ମୋର ସାଥୀ ଆଥଲେଟ୍ସ ଏବଂ ନ୍ୟାସନାଲ ଫେଡେରେସନ୍ସର ଉଷ୍ମ ସମର୍ଥନ ସହିତ ମୁଁ ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ ଆଇଓଏର ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଗୌରବାନ୍ୱିତ ମନେ କରୁଛି। ନମ୍ବର 20, ଦେଶରେ ସାମାନ୍ୟ ବୃଦ୍ଧି ପାଇଲା ସଂକ୍ରମଣ। ଦେଶରେ ସାମାନ୍ୟ ବୃଦ୍ଧି ପାଇଲା କରୋନା ସଂକ୍ରମଣ। 400 ତଳେ ରହିଛି ଦୈନିକ ସଂକ୍ରମଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇ 5,500 ତଳେ ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ 389 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 389 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,71,219ରେ ପହଞ୍ଚିଛି। ସେହିପରି 3 ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,608ରେ ରହିଛି। ଏଥିରେ କେରଳ ପିଛିଲା ଭାବେ ଜଣଙ୍କ ମୃତ୍ୟୁ ସାମିଲ କରିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସୁସ୍ଥତା ସଂଖ୍ୟା 4,41,35,216 ରହିଛି। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.80% ରହିଛି। ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।